ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟିଏ ପ୍ଲାଣ୍ଟ ନେଇକି ଆସିଛି। ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ଆମାଜନରୁ। ସେଇଟିର ନାଁ ହେଉଛି ହର ସିଙ୍ଗାର, ଯାହାକୁ କୁହନ୍ତି ହିନ୍ଦୀରେ, ଆଉ ଗଙ୍ଗଶିଉଳି ଗଛ, ଆମର ଓଡ଼ିଶାରେ କୁହନ୍ତି ଗଙ୍ଗଶିଉଳି ଫୁଲ ଗଛ। ମୁଁ ସେଇ ପ୍ଲାଣ୍ଟଟି ଆଜି ଆଣିଛି। ଏହି ଗଙ୍ଗଶିଉଳି ଗଛଟି ଆପଣ ଲଗେଇବେ, ପଜିଟିଭ୍ ଏନର୍ଜି ଘରକୁ ଆସିବ, ନେଗେଟିଭ୍ ଏନର୍ଜି ଯଦି ଥିବ ପଳାଇବ ଘରୁ। ଆଉ ବହୁତ ଭଲ। ଇଏ ବି ଆପଣମାନେ ଜାଣିଥିବେ କି ନାହିଁ, ଯେତେବେଳେ ସମୁଦ୍ର ମନ୍ଥନ କରିଥିଲେ, ଯେଉଁ 11ଟି ରତ୍ନ ଭିତରୁ ଗୋଟିଏ ରତ୍ନ ଏଇଟା ବୋଲିକି ଧରା ନେଇଯାଇଥିଲା। ସେଥିପାଇଁ ଏଇଠିକି ବହୁତ ଭଲ। ୟାର ବହୁତ ବିଶେଷ ଗୁଣ ବି ଅଛି, ଔଷଧୀୟ ଗୁଣ ବି ଅଛି। ଆପଣ ଜାଣିଛନ୍ତି, ଥଣ୍ଡା ଜ୍ୱର ହେଲେ ବି ୟାର ରସ ମହୁ ମିଶାଇ ଖାଇଲେ ବି ଜ୍ୱର ଭଲ ହୋଇଯାଏ। ଆଉ ଏଇଠି ତ ବହୁତ ଭଲ ଗଛଟିଏ। ଆପଣ ନିଶ୍ଚୟ ଏହି ଔଷଧୀୟ ବୃକ୍ଷ ଭାବନ୍ତୁ କିମ୍ବା ଫୁଲ ଗଛ ଭାବନ୍ତୁ, ଯାହା ବି ଭାବି ନିଅନ୍ତୁ, ଆଉ ଏଇଠି ଉପକାରୀ ଗଛଟିଏ। ସେଥିପାଇଁ ଆମେ ଘରେ ଲଗେଇବା। ଘରେ ଲଗେଇଲେ ବାସ୍ତୁ ହିସାବରେ ବହୁତ ଭଲ। ବାସ୍ତୁ ଗଛଟିଏ ଏଇଠି ମଧ୍ୟ କହିପାରିବା ଆମେ। ସେଥିପାଇଁ ଆମେ କେମିତି ଏହି ଚାରାଟିକୁ ଲଗେଇବା, ମୁଁ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ଆଜି ଧରିକି ଆସିଲି। ମୁଁ କେବେଠୁ ଭାବିଲିଣି, ମୁଁ ନିଶ୍ଚୟ ଗୋଟିଏ ଗଛ ପାଇଲେ ମୁଁ ଲଗେଇବି ବୋଲି, କିନ୍ତୁ ମୁଁ ଗୋଟେ ପ୍ରଥମ ଥର ଅର୍ଡ଼ର କରିଥିଲି, ସେ ଗଛଟି ଭଲ ଆସିନଥିଲା। ମୁଁ ଆଉ ଥରେ ସେଇଠିକି କ୍ୟାନସେଲ୍ କରିକି ପୁଣି ଆଉ ଥରେ ମୁଁ ଆଉ ଗୋଟିଏ ପ୍ଲାଣ୍ଟ ଆଣିଛି। ଆଜିର ପ୍ଲାଣ୍ଟଟି ଭଲ ଅଛି। ଦେଖନ୍ତୁ, ବହୁତ ଛୋଟିଆ ଗଛଟିଏ ହେଇଛି ଆଉ ବହୁତ ସରୁ ପତଳା ଗଛଟିଏ ହେଇଛି, କିନ୍ତୁ ତାକୁ ମୁଁ ତ ଗ୍ରୋଥ୍ କରିପାରିବି। ଆଉ ମୋତେ ପ୍ଲାଣ୍ଟଟି ସୁସ୍ଥ ଦରକାର ଟିକେ। ପ୍ଲାଣ୍ଟଟି ଭଲ ଅଛି, ସେଥିପାଇଁ ପତ୍ର ବି ଭଲ ଅଛି। ଆଜି ମୁଁ ଗଛଟିକୁ ଲଗେଇବି। କେମିତି ଲଗାଉଛି ଏ ଗଛଟିକୁ ଆପଣମାନେ ଦେଖନ୍ତୁ। ମୁଁ ନେଇଛି 12 ଇଞ୍ଚର ଗାମଲାଟିଏ ନେଇଛି, ଦେଖିନିଅନ୍ତୁ। ମୁଁ 12 ଇଞ୍ଚର ତ ଗମଲାଟିଏ ନେଇଛି, ଦେଖିନିଅନ୍ତୁ। ଏଥିରେ ବି ହୋଲ୍ ବି ଅଛି ଆଗରୁ। ଏଇଠି ଆମେ ଗୋଟିଏ ଖପରାଟିଏ ଦେଇନେବା କିମ୍ବା ଇଟା ଖଣ୍ଡେ ବି ଦେଇନେବା। ମୁଁ ତ ଦେଇ ନେଇଛି ଆଗରୁ, କିଛି ବି ଆପଣଙ୍କୁ ଆଉ ଦେଖାଉନି ଭିତରଟା, ସେଥିପାଇଁ ମୁଁ ଦେଇ ନେଇଛି। ଆଉ ଏବେ ଆମେ ୟାର ପାଇଁ ମାଟି ପ୍ରସ୍ତୁତ କରିବା। ହେଲେ ଆପଣଙ୍କର ବାଡ଼ି ବଗିଚାରେ ଯେଉଁ ମାଟି ଅଛି, ସେଇ ମାଟି ହିଁ ନେବେ, କିଛି ବି ଖରାପ ନାହିଁ ଆପଣଙ୍କର। ମୁଁ ତ ସବୁ ପ୍ଲାଣ୍ଟରେ ପକାଉଛି ନିଜର ଏଇ ବଗିଚାର ମାଟି। ମୁଁ ବଗିଚାର ମାଟି ବି ନେଇନେଲି। ଦେଖନ୍ତୁ, ଏବେ ବଗିଚାର ମାଟି ନେଲି। ବଗିଚାର ମାଟି ଆପଣ ନେବେ, ମିନିମମ୍ 60% ନେଇଯିବେ ବଗିଚାର ମାଟିଟି। ଏବେ ମୁଁ ବଗିଚାର ମାଟିଟି ନେଇଯାଇଛି 60%, ଦେଖିନିଅନ୍ତୁ। ଏବେ ଦେଖନ୍ତୁ, ମୁଁ ନେଇଗଲି। ଏବେ ଆମେ ନେବା କମ୍ପୋଷ୍ଟ କିଛି ନେବେ, ନହେଲେ ତ ଯଦି କମ୍ପୋଷ୍ଟ ଦେଉନାହାନ୍ତି, ବର୍ମି କମ୍ପୋଷ୍ଟ, ତାହେଲେ ଆପଣ ଗୋବର ଖତ ନେବେ। ମୁଁ ଏବେ ଗୋବର ଖତ ଦେଇନେବି। ଦେଖନ୍ତୁ, ଏବେ ଗୋବର ଖତ ମୁଁ ଦେଇ ନେଉଛି। ଗୋବର ଖତ 40% ଦେବେ। ଯଦି ବର୍ମି କମ୍ପୋଷ୍ଟ ଦେଉଛନ୍ତି, ତାହେଲେ 40% ଦେବେ। ମୁଁ ବର୍ମି କମ୍ପୋଷ୍ଟ ଦେଉନି, କାରଣ ମୋର ବର୍ମି କମ୍ପୋଷ୍ଟଟା ସରିଯାଇଛି। ମୁଁ ଆହୁରି କରିନେଇଛି, ମୋର ହେଲା ପରେ ମୁଁ ଦେବି। ମୁଁ ଏବେ ଗୋବର ଖତ ଦେଇନେବି। ଦେଖନ୍ତୁ, ଏବେ ଗୋବର ଖତ ଦେଇନେଲି 40%, ଆଉ 60% ତ ଆମ ବଗିଚାର ମାଟି ନେଲି। ଆପଣ ଯଦି ବର୍ମି କମ୍ପୋଷ୍ଟ ରଖିଛନ୍ତି, କମ୍ପୋଷ୍ଟ ପକାଇବେ, କିଛି ବି ଅସୁବିଧା ନାହିଁ। ଏ ଯେଉଁ ଗାର୍ଡ଼େନର ୱେଷ୍ଟରୁ ତିଆରି କରୁଛନ୍ତି, ସେଇ କମ୍ପୋଷ୍ଟ ପକାଇବେ। ଦେଖନ୍ତୁ, ଏବେ ଆମେ ପକାଇ ନେବା ନିମ ପିଡ଼ିଆ। ଦେଖନ୍ତୁ, ନିମ ପିଡ଼ିଆ ମୁଁ ମୁଠାଟିଏ ହିଁ ପକାଇ ନେଉଛି। ନିମ ପିଡ଼ିଆ ହାତରେ ମୁଠାଟିଏ ପକାଇ ନେବେ ନିମ ପିଡ଼ିଆ। କାହିଁକି ଆମେ ଯେତେବେଳେ ଗଛଟି ଚାରା ଲଗାଉଛେ, ତାର ମାଟିଟି ତଳୁ ଆମେ ଯେହେତୁ ଚେରରୁ କାଢ଼ୁଛେ, ସେଇ ଚେରର ମାଟିଟି ଆପଣଙ୍କର ଯିବ ଏଇ ମାଟି ଦେହକୁ। ଏଇ ମାଟିଟି ଆପଣଙ୍କର ଯଦି ପକାଇ ନେଇଥିବେ କିଛି ନିମ ପିଡ଼ିଆ, ତାହେଲେ ଆପଣଙ୍କର ସୁରକ୍ଷିତ ରହିଯିବ ଗଛଟି, ଫଙ୍ଗସ୍ ଲାଗିବନି କି ପୋକ ଫୋକ ଲାଗିବନି ଗଛରେ, ଗଛଟି ଗ୍ରୋଥ୍ ହେଇକି ବଢ଼ି ଚାଲିବ। ସେଥିପାଇଁ ଆପଣ ନିଶ୍ଚୟ ରୂପରେ ପକାନ୍ତୁ ଏଇ ନିମ ପିଡ଼ିଆ। ନିମ ପିଡ଼ିଆ ଯଦି ଅନଲାଇନ୍ରୁ ମଗାଉଛନ୍ତି ମଗାନ୍ତୁ, ନହେଲେ ଯଦି ପତ୍ର ପାଉଛନ୍ତି ତାର ପତ୍ରରୁ ହିଁ କରନ୍ତୁ। ମୁଁ ବି ଭିଡ଼ିଓ ବି ଛାଡ଼ି ସାରିଛି, ଆପଣ ନିଶ୍ଚୟ ରୂପରେ ଦେଖନ୍ତୁ ଭିଡ଼ିଓଟି। ଦେଖନ୍ତୁ, ଏବେ ମୋର ତ ହେଇଗଲା ସମ୍ପୂର୍ଣ୍ଣ ରୂପରେ ମାଟିଟି ମୁଁ କେମିତି ପ୍ରସ୍ତୁତ କରିନେଲି। ଏବେ ଆମେ ପକାଇ ନେବା କୁଣ୍ଡ ଦେହରେ। ଏବେ ଆମେ କୁଣ୍ଡରେ ପକାଇ ନେବା। ଦେଖନ୍ତୁ, ଯଦି ଏମିତି ବଡ଼ ବଡ଼ ବି ଅଛି, ସେଇଟା ତଳେ ବି ପକାଇ ନେବେ, ମାଟିରେ ସିଏ ଆରାମରେ ମିଶିଯିବ। ପାଣି ଟିକେ ଟିକେ ପଡ଼ିଗଲା ବେଳକୁ ଗୋଟେ 8 ଦିନରେ ସେଇଠି ଗୋବର ଖତଟି ପୁରା ପୁରି ନରମ ହେଇଯିବ ଆଉ ମିଶିଯିବ ମାଟି ସାଙ୍ଗରେ। ଦେଖନ୍ତୁ, ଏବେ ମୁଁ ପକାଇ ନେଲି। ଏବେ ଆମେ ଗଛ ଟିକେ ଦେବା, କେତିକି ହେଉଛି ହାଇଟ୍। ଦେଖନ୍ତୁ, ମୁଁ ଏବେ ହାଇଟ୍ ଅନୁସାରେ ଦେବି। ଗଛଟି ଏତିକିରେ ଦେଲେ ପାଣି ଟିକେ ରହିବ, ଆଉ ଟିକେ ଆମେ ମାଟି ଦେଇଦେବା। ଆମେ ଦେଖିକି ହିଁ ଆମେ ଗଛଟି ଲଗେଇବା। ଏବେ ଆମେ ଗଛଟିକୁ କାଟି ନେବା। ମୁଁ ତ ଆପଣଙ୍କୁ କହିଛି, ଗଛଟିକୁ ଯେତେବେଳେ କାଟିବେ ଗୋଟେ ସାଇଡ଼ରୁ ହିଁ କାଟି ନେବେ। ଗୋଟେ ସାଇଡ଼ରୁ କାଟି ନେଲେ ଆପଣଙ୍କର ଗଛଟି ଭଲ ହେବ। କିନ୍ତୁ ଏଇଠି ତ ଆମର ପ୍ଲାଷ୍ଟିକଟିଏ, ଆମର ଯଦି ପଲିଥିନ୍ ହେଇଥାନ୍ତା ଆମେ କାଟିଥାନ୍ତେ। ଏଇଠି ଆମର ଯେହେତୁ ପ୍ଲାଷ୍ଟିକ୍ ପଟ୍ଟି, ଛୋଟ ପଟ୍ଟି ପ୍ଲାଷ୍ଟିକ୍ର, ଏଇ ପଟ୍ଟିରୁ ଆମେ ଆରାମରେ କାଟି ଦେଇପାରିବା, କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ପୁରା ବାହାରି ପଡ଼ିବ। ଆମେ ଏମିତି ଦେଖନ୍ତୁ, ଏମିତି ଆଙ୍ଗୁଠି ସାହାଯ୍ୟ ଦୁଇଟା ନେଇକି ଆମେ ଏହିପରି ଭାବରେ ନେବା। ନେଲେ ଆପଣଙ୍କର ପୁରା ବଢ଼ିଆ ସେ ବାହାରି ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ମୁଁ ଲଗେଇ ନେଲି ଗଛଟିକୁ। ଆମେ ଏବେ ମାଟି ଚାରିପଟ ଯାକ ପକାଇ ନେବା। ଏଇଟା ଟିକିଏ ଯେତେବେଳେ ଆମର ହେଇଯିବ ଗଛଟି ଟିକିଏ ଗ୍ରୋଥ୍, ସେତେବେଳେ ଆମେ ଗୋଟେ ବାଡ଼ି ପୋତିକି ଆମେ ସିଧା କରି ନେବା ଆଉ ଗଛଟି ସୁନ୍ଦର କରି ନେବା। ଏବେ ତ ପ୍ରଥମରେ ଲଗେଇଛେ, ଏବେ ଆମେ ବାନ୍ଧିବାନି, କାହିଁକି ନା ଗଛଟି ଟିକିଏ ଏବେ ଗ୍ରୋଥ୍ ହଉ। ଆମେ ମାଟି ପୁରା ଭଲସେ ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ତ ଏବେ ମାଟି ବି ପକାଇ ନେଲି, ଗଛଟି ମୁଁ ଲଗେଇ ନେଲି। ଏବେ ମଝିରେ ଟିକେ ଆମେ ଚାପି ନେବା ଗଛଟିକୁ, କାହିଁକି ନା ନୂଆରେ ଯେହେତୁ ଗଛ ଲଗେଇଛି। ଏଇ ଯେଉଁ ଡକୁ ଗୁଡ଼ିକ ଆପଣ ଫିଙ୍ଗିବେ ନାହିଁ। ଏଗୁଡ଼ିକ ଆପଣ ଯେତେବେଳେ ଚାରା ପ୍ରସ୍ତୁତ କରୁଛନ୍ତି, ଭେଣ୍ଡି ଚାରା ହେଉ କି ବାଇଗଣ ଚାରା ହେଉ କି ଫୁଲ ଗଛ ଚାରା ହେଉ, ଏଇଥିରେ ହିଁ ଆପଣ ୟୁଜ୍ କରିବେ। ମୁଁ ଯେତିକି ଏମିତି ବାହାରେ କିଛି କିଛି ବାହାରେ ଡକୁ, ମୁଁ ସେ ଡକୁ ଗୁଡ଼ିକ ରଖି ନେଇଥାଏ, ମୁଁ ଚାରା ପ୍ରସ୍ତୁତ କରେ। ଗେଣ୍ଡୁ ଗଛ ହେଉ, ଯେଉଁ ଗଛ ହେଲେ ବି ଆପଣ ଚାରା ପ୍ରସ୍ତୁତ କରିକି ଲଗେଇ ପାରିବେ। ସେଥିପାଇଁ ରଖିନିଅନ୍ତୁ ଯାହା ବି ମଗାଉଛନ୍ତି ଅନଲାଇନ୍ରେ କିମ୍ବା ନର୍ସରୀରୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ତ ମୁଁ ପକାଇ ନେଲି ମାଟିଟିକୁ, ଆଉ ମାଟି ଦରକାର ନାହିଁ, ଏତିକି ମାଟି ମୋର ବଳିଗଲା। ଏଇଠି ଆଉ କେଉଁ ଗଛରେ ବି ଦେଇଦେବା। ଏବେ ଆମେ ପାଣି ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପାଣି ଏବେ ଆମେ ଟିକେ ଟିକେ ପକାଇ ନେବା। ଏବେ ଆମେ ଡେଲି ପାଣି ପକାଇବା। ତାପରେ ଖରା ବେଶୀ ହେଲେ ଆପଣ ବାଧ୍ୟରେ ପକାଇବେ ଡେଲି। ଏବେ ବି ଡେଲି ପକାଇବାକୁ ପଡ଼ିବ, କାହିଁକି ନୂଆ ଗଛଟି ଯେହେତୁ। ଫ୍ରେଣ୍ଡସ୍, ଦେଖିଲେ ତ ମୋର କେମିତି ଯେ ଲଗେଇଲି ଚାରାଟି, ଗଙ୍ଗଶିଉଳି କିମ୍ବା ହରସିଙ୍ଗାରର ଗଛଟି ଯାହା କହିପାରନ୍ତି ବି ଆପଣମାନେ। ଆଉ ୟାର ଫୁଲଟି ତ ବହୁତ ସୁନ୍ଦର, ଆପଣମାନେ ଦେଖିଥିବେ। ତାର ଡେମ୍ଫଟି ଅରେଞ୍ଜ କଲର୍, ମଝିରେ ବି ଅରେଞ୍ଜ ଆଉ ଘିଅ କଲର୍ର ସାଇଡ଼୍ ଯାକ, ବହୁତ ବଢ଼ିଆ ବାସ୍ନା ବି। ଆଉ ଏଇ ଫୁଲ ଗଛଟି ନିହାତି ରୂପରେ ଆପଣ ଆଣିକି ଅନଲାଇନ୍ରୁ ଅର୍ଡ଼ର କରିକି ଲଗାନ୍ତୁ।
ଆମାଜନରୁ ଲଗାନ୍ତୁ କିମ୍ବା ଫ୍ଲିପକାର୍ଟରୁ। ମୁଁ ଆମାଜନରୁ ହିଁ ଅର୍ଡ଼ର କରିଛି। ବହୁତ ସୁନ୍ଦର ଗଛଟିଏ ବି ହେଇଛି। ଆଉ ଆପଣ ନହେଲେ ବି ଯଦି ଆପଣଙ୍କର ନର୍ସରୀ ଅଛି ପାଖରେ, ଆପଣ ନିଶ୍ଚୟ ଆଣିକି ଲଗାନ୍ତୁ ଆଉ ଆପଣଙ୍କର ଘରକୁ ପଜିଟିଭ୍ ଏନର୍ଜି ଦିଅନ୍ତୁ, ନେଗେଟିଭ୍ ଏନର୍ଜି ଦୂରାନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, ଏଇ ବାସ୍ତୁ ଗଛଟି କେମିତି ଲାଗିଲା? ନିଶ୍ଚୟ ମୁଁ ଗୋଟେ ପରେ ତ ଗୋଟେ ଭିଡ଼ିଓ ଦେଇ ଚାଲିଛି ଆପଣଙ୍କୁ। ଏହି ବାସ୍ତୁର ବୃକ୍ଷ ଗୁଡ଼ିକ ବି ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଦେଉଛି। ଆପଣ ଦେଖି ନିଅନ୍ତୁ, ସବୁ ଭିଡ଼ିଓ ଗୁଡ଼ିକୁ ଦେଖିକି ଏନ୍ଜୟ କରନ୍ତୁ ଆଉ ନିଶ୍ଚୟ ରୂପରେ ଆପଣ ଲଗେଇକି ଆପଣଙ୍କ ଘରକୁ ନିଶ୍ଚୟ ପଜିଟିଭ୍ ଏନର୍ଜି ଆଣନ୍ତୁ। ଫ୍ରେଣ୍ଡସ୍ ମାନେ, ଯଦି ଆପଣଙ୍କୁ କୌଣସି ବିଷୟରେ ବି ଭିଡ଼ିଓ ଦରକାର, ନିଶ୍ଚୟ ମୋତେ କହିଲେ ମୁଁ ନିଶ୍ଚୟ ଆପଣଙ୍କୁ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ବି ମୋତେ କହୁଛନ୍ତି ବି କିଛି କିଛି ଦିଅନ୍ତୁ ମ୍ୟାମ୍ ଭିଡ଼ିଓ, ମୋତେ ବି ଜଣେ କହିଥିଲେ ଗଙ୍ଗଶିଉଳି ଗଛରେ ଫୁଲ ଆସୁନାହିଁ, କେମିତି ଫୁଲ ଆସିବ? ମୁଁ ନିଶ୍ଚୟ ଫ୍ରେଣ୍ଡସ୍ ଦେବି ଆପଣଙ୍କର, ନିଶ୍ଚୟ ମୋର କଥାଟି ମନେ ଅଛି। ମୁଁ ନିଶ୍ଚୟ ଆପଣଙ୍କୁ କେମିତି ଗଛଟିରେ ଫୁଲ ଆସିବ, ମୋର ଟିକେ ଗଛଟି ବଡ଼ ହେଇଯାଉ, ମୁଁ ସେଥିପାଇଁ ଆପଣଙ୍କ ପାଇଁ ବୋଲି ମୋ ଗଛଟିକି ମଗାଇଲି। ଆଉ ମୋର ବି ଗଛ ଇଚ୍ଛା ଥିଲା, ଯେହେତୁ ଏଇଠି ଆମର ବାସ୍ତୁ ଗଛଟିଏ ମୁଁ ଆଣିଲା ପରେ ନିଶ୍ଚୟ ବଡ଼ କରିକି ଭାବିଥିଲି ଆପଣଙ୍କୁ ଦେବି, ନିଶ୍ଚୟ ଭିଡ଼ିଓଟି ସେୟାର କରିନେବି। ଏବେ ତ ମୁଁ ଗଛଟି ଆଣିନେଲି ଆଉ ଭଲ ଗଛଟିଏ ମୋର ମିଳିଲା ଆଉ ମୁଁ ଲଗେଇ ନେଲି। ଯେତେବେଳେ ଟିକେ ବଡ଼ ହେବ, ଫୁଲ କେମିତି ଆସିବ, ମୁଁ ଆପଣଙ୍କୁ ନିଶ୍ଚୟ ଆପଣଙ୍କ ପାଇଁ ଭିଡ଼ିଓଟି ସେୟାର କରିନେବି। ଫ୍ରେଣ୍ଡସ୍ ମାନେ, ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ ଟିକେ କରିନେବେ, ସେୟାର ମଧ୍ୟ କରିନେବେ ସାଙ୍ଗସାଥିମାନଙ୍କୁ। ଆଉ ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରିବେ। ମୋତେ ଟିକେ ଫ୍ରେଣ୍ଡସ୍ ମାନେ ଏନକରେଜ୍ କରନ୍ତୁ, ନିଶ୍ଚୟ ମୋତେ ଭଲ ଲାଗିବ। ଆଉ ମୋତେ ଚେଷ୍ଟା ଚଲେଇଛି ଆପଣଙ୍କ ପାଇଁ ଭିଡ଼ିଓ ପ୍ରତିଦିନ ଅପଲୋଡ଼ କରିବା ପାଇଁ। ମୁଁ ଚେଷ୍ଟା କରୁଛି, ଯେତେ ଦୂର ସମ୍ଭବ ହେଉଛି ମୁଁ କରି ଚାଲିଯିବି। ଦେଖାଯାଉ। ମୋତେ ମୋ ଦେହ ତ ଟିକେ ଅସୁସ୍ଥ, ମୋତେ ବି ଭଲ ଲାଗୁନି, ମୋ ଦେହ ବହୁତ ଖରାପ ଅଛି। ତଥାପି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛି। ସେଥିପାଇଁ ଯଦି କିଛି ତ୍ରୁଟି ହେଉଛି ତାହେଲେ କ୍ଷମା କରିବେ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ବାଏ, ନମସ୍କାର।